କରୋନା ପ୍ରଭାବରେ ଜୀବିକା ହରାଇ ପଥ ହୁଡ଼ିଲେ ଯାତ୍ରା କଳାକାର। ନକଲି ମଦ ତିଆରି ଅଭିଯୋଗରେ ଗିରଫ ହେଲେ ପ୍ରମୁଖ ଗଣନାଟ୍ୟର ତିନି ଯୁବ ଅଭିନେତା ଓ ଯାତ୍ରା କର୍ମଚାରୀ। କରୋନା ପ୍ରଭାବରେ ଜୀବିକା ହରାଇ ଲୋକେ ରୋଜଗାର ପାଇଁ କେମିତି ପଥହୁଡ଼ି ବେଆଇନ କାର୍ଯ୍ୟ କରିବାକୁ ପଛାଇ ନଥାନ୍ତି, ତାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଖନ୍ତାପଡ଼ା ଥାନା ଅନ୍ତର୍ଗତ ଜିର୍ତାଲ ଅସ୍ତପାଟଣା ଅଞ୍ଚଳରେ। ଦୀର୍ଘ 12 ବର୍ଷ ଧରି ଓଡ଼ିଶାର ବିଭିନ୍ନ ପ୍ରମୁଖ ଗଣନାଟ୍ୟରେ ଅଭିନୟ କରି ସୁନାମ ଅର୍ଜନ କରିଆସୁଥିବା ତିନି ଜଣ ଯାତ୍ରା କଳାକାର ଶେଷରେ ନକଲି ମଦ ପ୍ରସ୍ତୁତ କରିବାକୁ ପଛାଇ ନାହାନ୍ତି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜିର୍ତାଲରେ ଚଢ଼ଉ ହୋଇ ତିନି ଜଣ କଳାକାରଙ୍କୁ ଗିରଫ ଘଟଣା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗିରଫ ତିନି ଜଣ କଳାକାର ହେଲେ ଖନ୍ତାପଡ଼ା ଥାନା ଜିର୍ତାଲ ଅଞ୍ଚଳର ବିଜୟ ମହାଳିକ ଓ ମୃତ୍ୟୁଞ୍ଜୟ ମହାଳିକ ଏବଂ ସିମୁଳିଆ ଥାନା ଜାମଝାଡ଼ି ଅଞ୍ଚଳର କିଶୋର କୁମାର ସାହୁ। ଜିର୍ତାଲର ଏକ ଘରେ ନକଲି ମଦ ପ୍ରସ୍ତୁତ କରି ସେମାନେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ। ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଶେଖ ଅସଫ ଅଲିଙ୍କ ନିର୍ଦ୍ଦେଶକ୍ରମେ ସଦର ଅବକାରୀ ଇନ୍ସପେକ୍ଟର ଗାଲୁରାମ ସରେନଙ୍କ ନେତୃତ୍ୱରେ ଏକ ଟିମ୍ ସକାଳୁ ସକାଳୁ ଜିର୍ତାଳ ଅଞ୍ଚଳରେ ଚଢ଼ଉ କରି ସେମାନଙ୍କୁ ଗିରଫ କରିଥିଲା। ସେଠାରୁ ନକଲି ବିଦେଶୀ ମଦ ସମେତ ମଦ ପ୍ରସ୍ତୁତ ସାମଗ୍ରୀ ଯଥା ସ୍ପିରିଟ୍, ଏସେନ୍ସ, କାରାମେଲ, ବୋତଲ, ଠିପି, କର୍କ, ଷ୍ଟିକର ପ୍ରଭୃତିକୁ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଥିଲା।
ଆମେ ଗତକାଲିରୁ ବିଶେଷ ସୂତ୍ରରେ ଇନଫର୍ମେସନ ପାଇଲୁ କି ଜିର୍ତାଳ ଅଞ୍ଚଳରେ ଗୋଟିଏ ଘର ମଧ୍ୟରେ ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରାଯାଉଛି ଏବଂ ଏଥିରେ ଆମର ଡାଇରେକ୍ଟ ଇନଫର୍ମେସନ ସହିତ ଲିଙ୍କ ଥିଲେ ଏକ୍ସାଇଜ କମିଶନର ଆଶିଷ ସିଂ ଏବଂ ତାଙ୍କର ଡାଇରେକ୍ସନରେ ଏବଂ ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଶେଖ ଆସାଫ ଅଲିଙ୍କର ନିର୍ଦ୍ଦେଶରେ ଆମର ଗୋଟେ ଗତକାଲି ଟିମ୍ କରାହେଇଥିଲା ଏବଂ ଟିମ୍କୁ ନେଇକି ଆମେ ଆତର୍କିତ ଭାବରେ ଚଢ଼ଉ କରିଥିଲୁ। ସେ ଚଢ଼ଉ ସମୟରେ ତିନି ଜଣ ଘର ଭିତରେ ବଟଲିଂ କରୁଥିଲେ ଏବଂ ସେଥିରୁ ପାଖାପାଖି 300 ଗୋଟି ପ୍ରସ୍ତୁତ ହୋଇଥିବା ଡୁପ୍ଲିକେଟ୍ ଫରେନ୍ ଲିକର ମଦ ଏବଂ 50 ଲିଟର ସ୍ପିରିଟ୍ ଏବଂ 3200ରୁ ଅଧିକା ଏକ୍ସାଇଜ ଆଡହେସିଭ୍ ଲେବୁଲ ଏବଂ 700ରୁ ଅଧିକା ବିଭିନ୍ନ ପ୍ରକାର ଭେରାଇଟିର ଖାଲି ଠିପି ଏବଂ 100 ପିସ୍ରୁ ଅଧିକା ଖାଲି ବୋତଲ ଏବଂ 500 ml caramel ଏବଂ 250 ml ଆସେନ୍ସ ଏବଂ 100 ପିସ୍ ଆମ କର୍କ ବରାମଦ କରିଥିଲୁ ଏବଂ ତିନି ଜଣଙ୍କୁ ଆମେ ଗିରଫ କରିଛୁ। ନାଇଁ, ମେସିନ୍ର ଆବଶ୍ୟକତା ପଡୁନି ବର୍ତ୍ତମାନ। ଆଜିକାଲି ଯୋଉ ୱେଷ୍ଟବେଙ୍ଗଲରେ ଯୋଉ ସବୁ ଠିପି ଗୁଡ଼ା ସପ୍ଲାଏ ହେଉଛି, ସେମାନେ ଠିପିଟାକୁ ବୋତଲରେ ସେଟିଂ କରିଦେଇକି ଜଷ୍ଟ ଛୁରୀ ସାହାଯ୍ୟରେ ସେମାନେ ବୁଲେଇ ଦେଉଛନ୍ତି, ଯାହାଫଳରେ ମେସିନ୍ର ଆବଶ୍ୟକତା ବର୍ତ୍ତମାନ ଆଜିକାଲି ପଡୁନି। ଅନୁମାନିକ ମୂଲ୍ୟ ଲକ୍ଷରୁ 1.5 ଲକ୍ଷ ଭିତରେ ହବ।
ତେବେ ତାଲାବନ୍ଦ ଯୋଗୁଁ ଯାତ୍ରାପାର୍ଟି ବନ୍ଦ ହୋଇଯିବା ଫଳରେ ଜୀବିକା ହରାଇ ଦୀର୍ଘଦିନ ଘରେ ବସି ରହିବା ପରେ ପରିବାର ପ୍ରତିପୋଷଣ ପାଇଁ ବେଆଇନ ହେଲେ ମଧ୍ୟ ଏହିଭଳି କାର୍ଯ୍ୟକୁ ଆପଣେଇ ନେଇଥିବା ଗିରଫ ଅଭିଯୁକ୍ତମାନେ କହିଛନ୍ତି। ତାଲାବନ୍ଦରେ ଜୀବିକା ହରାଇଥିବା ବିଭିନ୍ନ ବର୍ଗର ଲୋକଙ୍କୁ କିଛି କିଛି ସରକାରୀ ସହାୟତା ଓ ପ୍ରୋତ୍ସାହନ ମିଳିଥିବା ବେଳେ କଳାକାରଙ୍କ ପ୍ରତି ଅବିଚାର କରାଯାଇଥିବା ଗିରଫ କଳାକାରମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ମୁଁ ଜଣେ ଆଜ୍ଞା ଯାତ୍ରା କଳାକାର। ମୁଁ ଦୀର୍ଘ 11-12 ବର୍ଷ ହେଲା ଯାତ୍ରା ପାର୍ଟିରେ ରୁହେ ଆଜ୍ଞା। ଦେଖ କିଶୋର, ମୋ ଘର ଚଳିବା ପାଇଁ ମୁଁ ବହୁତ ଅସୁବିଧାରେ ହେଲିଣି। ଡ୍ୟାନ୍ସ ମାଷ୍ଟର ଦରମା ବା କେତେ, ସେତିକି ଦରମା ଭିତରେ ମୋର ଖର୍ଚ୍ଚ ହେଇଯାଏ ସବୁବେଳେ। ମୁଁ କିଛି ବି ସେଭ୍ କରିନାହିଁ, ମୁଁ ଚଳିବି କେମିତି? ଆଉ ମୋ ପୁଅ ଝିଅ ଦୁଇଟା କେସ୍ ବି କରିଦେଇଛନ୍ତି, ଏବେ ଲଭ୍ ମ୍ୟାରେଜ୍ କରିଦେଇଛନ୍ତି। ତାଙ୍କୁ ଦବା ନେବା ପାଇଁ ବି ମୋ ପାଖରେ ଟଙ୍କା ନାହିଁ। ମୁଁ ବାଧ୍ୟ ହେଇକି ଏ ଲାଇନ୍ରେ ମୁଁ ପାଦ ଦେଇଛି ବୋଲି ସେ ମୋତେ କହିଥିଲେ। ତଥାପି ମୁଁ ତାଙ୍କୁ ଗାଇଡ଼ କରିଛି ମଝିରେ ମଝିରେ। ଆଉ ସେଦିନ ଏମିତି, କାଲି ଏମିତି ଦୁର୍ଭାଗ୍ୟ ଯେ ସେ ମୋତେ ଡାକିବାକୁ, ମୁଁ ତାଙ୍କ ଘରେ ପହଞ୍ଚିବାକୁ ସେ ଜିନିଷ କାମ କଲେ, ଇଏ ବି ଚଢ଼ଉ ହେଲା। ଚଢ଼ଉ ହେଲା ପରେ ଧରା ହେଇଛି। ସେ ଡ୍ୟାନ୍ସ ମାଷ୍ଟର ଥିଲେ, ମୁଁ ସାଇଡ୍ ହିରୋ କରେ। ମୁଁ ଆଜ୍ଞା ମୋର ତାରିଣୀ ଗଣନାଟ୍ୟ, ବାଣେଶ୍ୱରୀ, ତ୍ରିନାଥ, ତାପରେ ଧଉଳି, ତାପରେ ଜ୍ୟୋତିମହଲ ସାଇଡ୍ ହିରୋ ଭାବେ ଅଭିନୟ କରେ, ଦର୍ଶକମାନଙ୍କ ମନୋରଞ୍ଜନ କରେ। ବହୁତ ବି ଦର୍ଶକମାନଙ୍କର ଭଲ ପାଇବା ମୋତେ ମିଳିଛି। କିନ୍ତୁ ଦୁର୍ଭାଗ୍ୟ, ଆଜି ଏମିତି ଚକ୍ରରେ ମୁଁ ଚକ୍ରବ୍ୟୁହ ଭିତରେ ଫସିଯାଇଛି।
ତେବେ କରୋନା କଟକଣା ମଧ୍ୟରେ ସବୁ ବର୍ଗର ଲୋକେ ଅଳ୍ପ ବହୁତ ପ୍ରଭାବିତ ହୋଇଥିଲେ ବି ଅପରାଧିକ ମାର୍ଗ ଗ୍ରହଣ କରିବା ଆଦୌ ଉଚିତ ନୁହେଁ ବୋଲି ଅବକାରୀ ଇନ୍ସପେକ୍ଟର ଶ୍ରୀ ସରେନ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଯେହେତୁ ସେମାନେ ବେଆଇନ କାର୍ଯ୍ୟରେ ଲିପ୍ତ ରହି ଧରାପଡ଼ିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ନା, ଦେଖନ୍ତୁ, ଜୀବିକା ଭିତରେ ମଧ୍ୟ ଫରକ ଅଛି। କାହିଁକି ନା ମୁଁ ବି ଏଇ ଯୋଉ ନୀଳଗିରି ଅଞ୍ଚଳରୁ ଯାତ୍ରା କଳାକାର ଯେଉଁମାନେ ତ ଅଛନ୍ତି, ସେମାନେ ଚା ଦୋକାନ କରୁଛନ୍ତି ଏବଂ ପରିବା ପନିପରିବା ବିକିକି ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଏଇ ଯେଉଁ ଡୁପ୍ଲିକେଟ୍ ମଦଟା ରିସ୍କି ଜିନିଷ, ଆଉ ଏଥିରେ ଯଦି ଲିକର ଟ୍ରାଜେଡି ହୁଏ ଶହ ଶହ ଲୋକ ମରିବାର ବହୁତ ସମ୍ଭାବନା ଅଛି। ରିସେଣ୍ଟଲି ଯେଉଁ ୟୁପିରେ ଏବଂ ବିହାର ଗୁଡ଼ାରେ ଯେଉଁ ମଦ ମୃତ୍ୟୁ ହେଇଛି, ଦେଖିବେ ବହୁତ ଲୋକ ମରିଛନ୍ତି। ତ ଏଇଟା ରିସ୍କି ଫ୍ୟାକ୍ଟର ଯେହେତୁ ଏଇଟା ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରିକି ଗୁଜୁରାଣ ମେଣ୍ଟାଇବା ଏଇଟା ନିହାତି ଠିକ୍ ଖରାପ ଜିନିଷ ଏବଂ ଏଇଟା ଗୋଟେ ସୁପର କିଲର ଭଳିଆ ଜିନିଷ ହେବ। ଯଦି ଭୁଲ ଭାବେ ଭାଗ ମାପ ଏପଟ ସେପଟ ହେଇଯାଏ, ବହୁତ ଲୋକ ମରିବେ। ସେଥିପାଇଁ ଏଇ ଯେଉଁ ଜୀବିକାଟା, କଳାକାର ଯଦି ଠିକ୍ ଅଛି, ସେ ଯଦି ତାଙ୍କର ଜୀବିକା ହରାଇଲେ ସିଏ ଅଲଗା ଫ୍ୟାକ୍ଟର, କିନ୍ତୁ ଜୀବିକା ହରାଇକି ଏସବୁ ଡୁପ୍ଲିକେଟ୍ ମଦ କରିବାଟା ଠିକ୍ ନୁହଁ।